ଆପଣାର ମତେ ବାସ୍ ଅପେକ୍ଷା କରିବୁ।
ନା ଭାଇ।
ଏ ଦୁଷ୍ଟାମି ନାହିଁ, କାନ୍ଦ ନାହିଁ।
ନା, ମୁଁ ଚାଲିଗଲି, ମୁଁ ଚାଲିଗଲି ଭାଇ, ଚାଲିଗଲି।
ହସିଦେ, ହସିଦେ, ହସିଦେ କୁନା ନାହିଁ।
ବାବା, ବାବା, ଭାଇ ପଳେଇଲା ବାବା, ଭାଇ ପଳେଇଲା ବାବା।
ଚାଲିଯାଉ ସେଇଟା, ଚାଲିଯାଉ। ଇଏ ହଉଛି ଏ ନୀଳାଞ୍ଚଳ ମହାପାତ୍ରର ବଡ ପୁଅ, କୋଟିପତି ବାପର ପୁଅ, ମଦ ପିଇ ମାତାଲ ହେଇ ସବୁଦିନେ ସେଇ ବଦନାମ ଗାଁରେ ରାତି କାଟୁଛି। ଆଉ ହଉଛି ମୋ ସାନ ପୁଅ, ଗୋଟେ ହେଣ୍ଡର ମଣିଷ।
ବାବା।
ଆଉ ବାକି ରହିଲା ମୋ ମଝିଆ ପୁଅ, କୁଆଡେ ଯାଇଛି ଯେ ତାର କିଛି ଖୋଜ ଖବର ନାହିଁ। ଆଜକୁ 5 ବର୍ଷ ହେଲା ଚାଲି ଯାଇଛି। ମୁଁ ତାକୁ ଅନେକ ଖୋଜୁଛି, ହେଲେ କୋଉଠି ପାଉନି। ମୋ କୈବଲ୍ୟ କଣ ମୋ ପାଖକୁ ଆଉ ଫେରି ଆସିବନି?
କୈବଲ୍ୟ ଫେରି ଆଇଛି ଭାଇନା,
କଣ କହିଲୁ?
କୈବଲ୍ୟ ଫେରି ଆସିଛି ଭାଇନା।
କୈବଲ୍ୟ ଫେରି ଆସିଛି?
ହଁ, ସେ ଗାଁ ଲୋକଙ୍କ ଏତେ ଭିଡ଼, ଆଉ ସେ ଏମିତି ବେଶଭୂଷା ହେଇକି ଆଇଛି, ଏଇ ଆପଣ ବାପା ହେଇକି ବି ତାକୁ ଚିହ୍ନି ପାରିବେ।
ହେ ଅଗାଧୁ, ଆରେ ତୁ କଣ କହୁଛୁ? ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ନିଶ୍ଚୟ ଚିହ୍ନିବି ରେ। ରହି ସିନା ଫେରେ ନା, ହେଲେ ପକ୍ଷୀ ଦିନେ ଫେରି ଆସେ। ମୋ ପୁଅ କୈବଲ୍ୟ ଆଜି ପକ୍ଷୀ ହେଇକି ମୋ ପାଖକୁ ଫେରି ଆସିଛି। ହେ ଅଗାଧୁ,
ବାବା, ବାବା, ଭାଇ ଅଛି।
ଯାଅ ରେ, ତମେ ମାନେ ଯାଅ, ତାକୁ ତମେ ମାନେ ନେଇ ଆସ। ନା ନା ନା, ତମ ମାନଙ୍କ ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ମୋ କୈବଲ୍ୟ ପାଖକୁ ମୁଁ ନିଜେ ଯିବି। କୈବଲ୍ୟ,
ମୁଁ ଫେରି ଆସିଛି ବାବା। ବାବା।
ହେ ଅଗାଧୁ, ଇଏ ସେଇ ପୁଅ ନୁହଁ ତ? ଆରେ ଯାହାକୁ ଝୁରି ଝୁରି ତୋ ଅପାଟା ଆରପାରିକୁ ଚାଲିଗଲା।
ହଁ, ଚାଲିଗଲା।
ଆରେ ଇଏ ସେଇ ପୁଅ ନୁହଁ ତ ଯାହାକୁ 5 ବର୍ଷ କାଳ ଝୁରି ଝୁରି ହେ ନୀଳାଞ୍ଚଳ ଚୌଧୁରୀଟା ଛାତି ପଠେଇ କାନ୍ଦୁଥିଲା? ଆରେ ସେଇ ପୁଅ ନୁହଁ ତ?
ହଉ ବାବା, ମୁଁ ତମର ସେଇ ପୁଅ କୈବଲ୍ୟ। ବାବା, ମୁଁ ତମର ସେଇ ପୁଅ କୈବଲ୍ୟ କହୁଛି ବାବା, ମୁଁ ଆଜି ଫେରି ଆସିଛି ବାବା। ଏ ଗେରୁଆ ଦେଖି ତମେ ଭାବୁଥିବ ଏଇଆ ଯେ ଏ କୈବଲ୍ୟଟା 5 ବର୍ଷ ହେଲା ଯାଇଥିଲା କୁଆଡେ। ବାବା, ପରିସ୍ଥିତି ମତେ ଏମିତି ବାଧ୍ୟ କଲା ଯେ ମୁଁ ଏ ସଂସାର ଛାଡି ସନ୍ନ୍ୟାସୀ ହେଇଗଲି।
ଆରେ ଯଦି ଚାଲିଯିବାର ଥିଲା ତାହେଲେ ଫେରୁଥିଲୁ କାହିଁକି? ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା।
ଆଶା।
ଏ ଭାଇ, ତୁ କଣ ସତରେ ବାବାଜୀ ହେଇଗଲୁ? ତତେ ଗଲ ବାଲି କୁତା ବଙ୍ଗଳା ଟଙ୍କା ପଇସା ସବୁ କଣ ତତେ କିଛି ଭଲ ଲାଗିଲାନି?
ଏ ଭଣଜା, ଶେଷରେ ତୁ ସନ୍ନ୍ୟାସୀ ହେଇଗଲୁ।
ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ଆଶା, ଶକ୍ତି, କାମନା ଏସବୁକୁ ତମେ ଖରାପ ଭାବୁଛ ନା ବାବା? ଏସବୁ ମନ ଭିତରୁ କାଢି ଦିଅ, ଦେଖିବ ଏ ଗେରୁଆ ତମକୁ ବହୁତ ଭଲ ଲାଗିବ।
ଭାସ୍କର, ତୋ ଗେରୁଆକୁ ମୁଁ ଘୃଣା କରେ, ଆଉ ତୋ ଭଳିଆ ଗୋଟେ ଦେଶ ଛଡା ଲୋକକୁ ବି ମୁଁ ଘୃଣା କରେ। ବାହାରି ଯା, ବାହାରି ଯା ମୋ ସାମ୍ନାରୁ, ବାହାରି ଯା କହୁଛି।
ବାବା, ତମେ କହିଲ ଏ ଦୁନିଆରେ କିଏ ସଂସାର ଛଡା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାର ଛାଡ଼ିବାକୁ ପଡ଼ିଥାଏ। ଆଉ ଏ ସଂସାର ମୁଁ ଛାଡ଼ିଛି, ଜାଣିଛ ବାବା? ସଂସାରୀ ଥରେ ସଂସାର ଛାଡ଼େ, ହେଲେ ସନ୍ନ୍ୟାସୀ ଦୁଇ ଦୁଇ ଥର ସଂସାର ଛାଡ଼ିବାକୁ ପଡ଼େ।
ଠିକ କଥା, ଠିକ କଥା।
ପ୍ରଥମେ ସନ୍ନ୍ୟାସୀ ହେଲା ବେଳେ, ଆଉ ଥରେ ଶେଷ ଯାତ୍ରାରେ ବାହୁଡ଼ିଲା ବେଳେ।
ତୋର କିଛି।